ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସେଇ ମଧ୍ୟମାର ଆଉ ଗୋଟେ ଜିନିଷ ପଢିବା, କ'ଣ ନା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ସୂଚକ ଲେଖ ସାହାଯ୍ୟରେ, ସୂଚକ ଲେଖ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ, ମଧ୍ୟମା ନିର୍ଣ୍ଣୟ। ତ କିପରି ଆମେ ମଧ୍ୟମା ନିର୍ଣ୍ଣୟ କରିବା? ଦେଖ, ଡାଇରେକ୍ଟ ଏକ୍ସାମ୍ପଲକୁ ମୁଁ ଯାଉଛି। ଏକ୍ସାମ୍ପଲ କଲେ ମୋ ହିସାବରେ ତମେ ବୁଝିପାରିବ। ଏତେ ଥିଓରି ଫିଓରି କହିବାକୁ ଆଉ ଟାଇମ୍ ନାହିଁ କି କହିହବ ନାହିଁ। ତ ବୁଝ ଜିନିଷଟା, ବୁଝ କେମିତି ହଉଛି। ତ ଗୋଟେ ସାରଣୀ ଦେଇଥିବ ତମକୁ ପରୀକ୍ଷାରେ, ଦତ୍ତ ଥିବ। କ'ଣ ଦେଇଥିବ ନା ଲବ୍ଧାଙ୍କ ଦେଇଥିବ, ଲବ୍ଧାଙ୍କ ଦେଇଥିବ, ଆଉ କ'ଣ ଦେଇଥିବ ନା ବାରମ୍ବାରତା ଦେଇଥିବ, ବାରମ୍ବାରତା ଦେଇଥିବ, ବାରମ୍ବାରତା ଦେଇଥିବ। ପଚାରିଥିବ ଆମକୁ ମଧ୍ୟମା କେତେ ନିରୂପଣ କରିବାକୁ। ଲବ୍ଧାଙ୍କ କେତେ ଦେଇଛି? 5, 6, 7, 8, 9, 10, 11, 12, 13, 14, ଏତିକି ଦେଇଛି କ'ଣ ଲବ୍ଧାଙ୍କ। ଆଉ ତାର ବାରମ୍ବାରତା କେତେ ଦେଇଛି? ବାରମ୍ବାରତା ଦେଇଛି 6, 8, 8, 11, 6, 8, 8, 11, 22, 36, 22, 36, 59, 29, 21, 3। ବୁଝିପାରିଲ? ଏହା ଦେଇଛି କ'ଣ ବାରମ୍ବାରତା। ତ ପଚାରିଛି ମଧ୍ୟମା MD କିପରି ନିରୂପଣ କରିବ ସୂଚକ ଲେଖ ସାହାଯ୍ୟ। ସୂଚକ ଲେଖ ମାନେ ଗ୍ରାଫ ହିସାବରେ, ଓଗିଭ ଗ୍ରାଫ ଗୋଟେ ବନେଇକି ତମେ କିପରି ନିରୂପଣ କରିବ। ସବୁବେଳେ ମନେ ରଖ, ଯେତେବେଳେ ତମକୁ ମଧ୍ୟମା ପଚାରିଥିବ, ଆଖି ବୁଜିକି ନିରୂପଣ କରିବ କ'ଣ? ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ତ ରାଶିକୃତ ବାରମ୍ବାରତା କେତେ ହବ ଆର କିଏ କହିପାରିବ? 6, 8, 6, 14, 14, 8 14, 6, 20, 2, 22, ତାପରେ ଏଟା 33, ଏଟା କେତେ 55, ଏଟା କେତେ 91, ମିଶେଇବ ସବୁ 91ରେ ତାପରେ 59 ମିଶିଲେ କେତେ ହବ ତମର 150, ତାପରେ ଏଟା ହବ 179, 179ରେ 21 ମିଶିଲେ ହବ 200, 200ରେ 3 ମିଶିଲେ ହବ 203। ବୁଝିପାରିଲ? 203। ତ ମନେ ରଖ, ସୂଚକ ଲେଖ ସାହାଯ୍ୟରେ ଯେତେବେଳେ ତମେ ବାରମ୍ବାରତା ନିରୂପଣ କରିବ, ସେତେବେଳେ ଗୋଟେ ଜିନିଷ ମନରେ ରଖ କି ସେଥିରେ ମଧ୍ୟବିନ୍ଦୁ ବା ମଧ୍ୟମା ସ୍ଥାନ, ପୂର୍ବରୁ ଆମେ ଯେମିତି କାଢୁଥିଲେ ଏମ୍ ଇକ୍ୱାଲ ଟୁ ହବ n plus 1/2। ପୂର୍ବ କ୍ଷେତ୍ରରେ ମଧ୍ୟମା ସ୍ଥାନ ଏମ୍ କେମିତି କାଢୁଥିଲେ? n/2 କରିକି। କିନ୍ତୁ ଏ କ୍ଷେତ୍ରରେ ମଧ୍ୟମା ସ୍ଥାନ ହବ n plus 1/2। ତାହେଲେ 203 ଯୁକ୍ତ 1/2 ସମାନ 204/2 ସମାନ 102। ତାହେଲେ ଏଇଥିରୁ ଆମେ ପାଇଲେ କ'ଣ? ମଧ୍ୟମା ସ୍ଥାନ ହଉଛି 102। ବୁଝିପାରିଲ? ତ ମଧ୍ୟମା ସ୍ଥାନ 102 ହେଲେ 102 ଜାଗାରେ ଆମେ ଇଏ କରିବା। ତ ଚାଲ, ସେଇଟାକୁ ମୁଁ କିପରି ଗ୍ରାଫ ହିସାବରେ ଦେଖେଇଛି, କରୁଛି ଦେଖ। ତ ତମେ ଗ୍ରାଫ ପେପର ଆଣିବ, ଗ୍ରାଫ ପେପରରେ ଦିଟା ଏମିତି ସରଳ, ଦିଟା ଏମିତି ରେଖା କାଟିବ, ଦିଟା ଅକ୍ଷ ଅଙ୍କନ କରିବ, ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟେ ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ମୁଁ ଲେଖିବି କ'ଣକୁ ନା ଲବ୍ଧାଙ୍କକୁ ଲେଖିବି, ଲବ୍ଧାଙ୍କ ଲେଖିବି। ଲବ୍ଧାଙ୍କ ମାନେ କେତେ? 5, 6 ଯୋଉଗୁଡ଼ାକ ଅଛି, ତ ସେଗୁଡ଼ା ଲେଖିଦିଏ ଏଇଠି। ମନେକର 0 ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଯେହେତୁ ଷ୍ଟାର୍ଟ ଏମିତି ହଉଛି, 1ରୁ ଷ୍ଟାର୍ଟ ହଉନାହିଁ, ତାହେଲେ ସେଇଟାକୁ ଏମିତି ଲେଖିବ, ନହେଲେ ଏମିତି ଏମିତି କରିକି ଲେଖିଲେ ଜଣା ପଡ଼ିବ ଯେ ଏଟା 5ରୁ ଷ୍ଟାର୍ଟ ହେଲା ବୋଲି। 6, 7, 8, 9, 10, 11, 12, 13, 14। ବୁଝିପାରିଲ? ଲବ୍ଧାଙ୍କ। ଏପଟେ ଲେଖିବି କ'ଣ ନା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା, ବାରମ୍ବାରତା, ରାଶିକୃତ ବାରମ୍ବାରତାଟାକୁ ଏପଟ ସାଇଡରେ ଲେଖିବି। କୋଉ ଆକ୍ସିସରେ? ୱାଇ ଆକ୍ସିସରେ। ତ ଏଇଟାକୁ କିପରି ଲେଖିବି? ଆମର କେତେ ଯାଏଁ ଅଛି? 203 ପର୍ଯ୍ୟନ୍ତ ଅଛି। 203 ପର୍ଯ୍ୟନ୍ତ ଅଛି ମାନେ ରାଶିକୃତ ବାରମ୍ବାରତାଟା, ତାହେଲେ ମୁଁ ଲେଖୁଛି 20 20 ଡିଫରେନ୍ସରେ। ମନେକର 0, 20, 40, 60, 80, 100, 120, 140, 160, 180, 200, 220। ବୁଝିପାରିଲ? ବର୍ତ୍ତମାନ ତମେ ଗ୍ରାଫ ବନେଇବ। ତ 5 ନମ୍ବର ଲବ୍ଧାଙ୍କରେ ରାଶିକୃତ ବାରମ୍ବାରତା କେତେ ଦେଇଛି? 6। ରାଶିକୃତ ବାରମ୍ବାରତା କେତେ ଦେଇଛି? 6। ତ ଏଇଠି 6 ହଉଛି, ଏଠି 5, ତାହେଲେ ଏଇ ଜାଗାରେ ଗୋଟେ ଏମିତି ଗୋଲ ବୁଲେଇଦେଲ। ତାପରେ 6 ନମ୍ବର ଲବ୍ଧାଙ୍କରେ ରାଶିକୃତ ବାରମ୍ବାରତା କେତେ? 14। 14 ମାନେ 6 ଏଠି, 14 ଏଠି, 14 ମାନେ ସେଇ 20 ଭିତରେ। ତ ଏଇଠି ଗୋଟେ ଏମିତି ଗୋଲ ବୁଲେଇ ଦେଇକି ରଖିଦେଲ।
ତାପରେ 7ରେ କେତେ? 22। 7ରେ କେତେ? 22। 22 ମାନେ ଏଇ ଜାଗାଟା। ତାପରେ 8ରେ କେତେ? 33। 8ରେ କେତେ? 33। 33 ମାନେ ଏଇ ଜାଗାଟା ମନେକର 8ରେ 33। 9ରେ କେତେ? 55। 9ରେ କେତେ? 55। 55 ମାନେ ମନେକର ଏଇ ଜାଗାଟା ହେଲା 55। 10ରେ କେତେ? 91। 10ରେ କେତେ? 91। 91 ମାନେ 80। 91 ମାନେ ଏଇ ମଝିରେ ଗୋଟେ କୋଉଠି ହବ, ଏଇଟା ଲେଖିଦିଅ ମନେକର। 11ରେ କେତେ? 11ରେ କେତେ? 150। 11ରେ କେତେ? 150। 150 ମାନେ 140, ଏଇଠି 150, ତାହେଲେ 150 ଏଇଠି ଲେଖିଦିଅ 11ରେ। ବୁଝିପାରିଲ? ଏଇଟା ହଉଛି 150। 12ରେ କେତେ? 179। 12ରେ କେତେ? 179। 179 ମାନେ ଏଇ ଜାଗାରେ, ଏଇ ଜାଗାରେ ସେଇଟା 180, 179 ଏଇଠି ହବ। 13ରେ କେତେ? 200। 13ରେ କେତେ? 200। 200 ମାନେ ଏଇ 200 ପଏଣ୍ଟ ଏଇଠି। 14ରେ କେତେ? 203। 203 ମାନେ ଜଷ୍ଟ ଟିକେ ଉପରକୁ ଏମିତି। ବୁଝିପାରିଲ? ବୁଝିପାରିଲ? ତ ଆକୁ ପ୍ରତ୍ୟେକକୁ ତମେ ଏଇଖିନା ଯୋଡ଼ିବ। ପ୍ରତ୍ୟେକକୁ କଣ କରିବ? ଯୋଡ଼ିଦବ। ଯୋଡ଼ିବା ଚାଲ। ପ୍ରତ୍ୟେକକୁ ମୁଁ ଯଦି ଏବେ ଯୋଡ଼ିବି, ପ୍ରତ୍ୟେକକୁ ଏମିତି ଯୋଡ଼ିବ, ଯୋଉଟା ଗଠନ ହବ ସେଇଟାକୁ କୁହାଯାଏ କଣ? ସୂଚକ ଲେଖ। ସେଇଟାକୁ କଣ କୁହାଯାଏ? ସୂଚକ ଲେଖ ବା ଓଗିଭ, ସୂଚକ ଲେଖ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ଏତିକି ନିର୍ଣ୍ଣୟ କଲା ପରେ ଲବ୍ଧାଙ୍କ ଭର୍ସେସ ରାଶିକୃତ, ଏଇଟା କଣ? ଲବ୍ଧାଙ୍କ, ଲବ୍ଧାଙ୍କ ଆଉ ଏଇଟା ହଉଛି କଣ? ରାଶିକୃତ ବାରମ୍ବାରତା। ଏକ୍ସ ଓ ୱାଇ ଆକ୍ସିସ ରେ ନିର୍ଣ୍ଣୟ କଲା ପରେ ବର୍ତ୍ତମାନ ଦେଖିବ ଏମ୍ କେତେ ବାହାରିଛି। ଏଥିରେ ଏମ୍ କେତେ ବାହାରିଛି? 102। 203 ଯୁକ୍ତ 1, n plus 1 by 2, 102। ତାହେଲେ ଦେଖ ଏଇଠି 102 କୋଉଠି ଆସୁଛି? ଏଇଠି 102 ଆଉଛି। ଏଇ ଜାଗାଟା 102, ମନେକର ଏଇ ଜାଗାଟା 102। ତ ଏଇ ପଏଣ୍ଟଟା ହଉଛି ତମର କଣ? 102ତମ ସ୍ଥାନ। ବର୍ତ୍ତମାନ ଏଇଠିରୁ କଣ କରିକି ଗୋଟେ ପ୍ରୋଟ୍ରାକ୍ଟର ଆଣିକି ଏଇଠିରୁ ଲମ୍ବ ଅଙ୍କନ କରିବ। ଲମ୍ବ ଅଙ୍କନ କରିବ କୋଉଠିକି? ଏଇ ରେଖା ପ୍ରତିକି। ଏମିତି ଲମ୍ବ ଅଙ୍କନ କଲେ କିମ୍ବା 90 ଡିଗ୍ରୀର ଲମ୍ବ ଯୋଉ ଅଙ୍କନ କଲେ, ଏଟା ମନେକର ଏଇ ବିନ୍ଦୁକୁ ଏଇ ଜାଗାରେ ଛେଦ କଲା। ଏଇ ଜାଗାର ନାଁ ଦେଇଦେଲି ପି। ଏଇ ଜାଗାର ନାଁ କଣ ଦେଇଦେଲି? ପି ଦେଇଦେଲି। ବୁଝିପାରିଲ? ଛେଦ କଲା। ବର୍ତ୍ତମାନ ପି ବିନ୍ଦୁକୁ କେନ୍ଦ୍ର କରି ସେଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଉ ଗୋଟେ ମୁଁ ଲମ୍ବ ଅଙ୍କନ କଲି। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଉ ଗୋଟେ ମୁଁ ଲମ୍ବ ଅଙ୍କନ କଲି। ତାହା ମୋର କଣ କଲା ନା ଏଇ ଯୋଉ ଏକ୍ସ ଆକ୍ସିସ କି ଗୋଟେ ବିନ୍ଦୁରେ ଛେଦ କଲା। ତ ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ମାପ ତମେ ଗ୍ରାଫ ପେପରରେ ଯେହେତୁ ଅଙ୍କନ କରିଥିବ କେତେ ଦେଖିବ। ମନେକର ଏଇ କ୍ଷେତ୍ରରେ ମୁଁ ଲେଖୁଛି ଏହାର ମାପ ହେଲା 10.2, 10.2 ହେଲା। ବୁଝିପାରିଲ? ଅତଏବ MD ସମାନ କେତେ ହବ? ମଧ୍ୟମା ବା ଏମ୍ ଦ୍ୱାରା ନିର୍ଦ୍ଦେଶିତ ଲବ୍ଧାଙ୍କ ହେଉଛି 10.2। ବୁଝିପାରିଲ? ତାହେଲେ MD ହେଉଛି 10.2, ମଧ୍ୟମା ହେଉଛି କେତେ? 10.2। ତ ଏଇପରି ଭାବରେ ଅଙ୍କନ କରିବ। ବୁଝିପାରିଲ? ପ୍ରଥମ ଷ୍ଟେପ କଣ? ଏମ୍ ନିର୍ଣ୍ଣୟ କରିବ। ଏମ୍ କେମିତି ନିର୍ଣ୍ଣୟ କରିବ ଜାଣିଲ? n plus 1 by 2 କଲେ ଏମ୍ ନିର୍ଣ୍ଣୟ ହବ। ତାପରେ ରାଶିକୃତ ବାରମ୍ବାରତା ଏବଂ ଲବ୍ଧାଙ୍କ ମଧ୍ୟରେ ଗ୍ରାଫ ବନେଇବ। ଏକ୍ସ ଆକ୍ସିସରେ ଲବ୍ଧାଙ୍କ ନବ, ୱାଇ ଆକ୍ସିସରେ ରାଶିକୃତ ବାରମ୍ବାରତା ନବ। ତାକୁ ନେଇକି ପ୍ରତ୍ୟେକ ବିନ୍ଦୁକୁ କେନ୍ଦ୍ର କରିକି ସେଇ ବିନ୍ଦୁର ରେଖା ନେଇକି ଏମିତି ଏକ ରେଖା ଅଙ୍କନ କରିବ, ଯାହାକୁ କୁହାଯାଏ କଣ? ସୂଚକ ଲେଖ। ତାପରେ ଆମର ମଧ୍ୟମ ବିନ୍ଦୁ ବାହାରିଥିଲା 102। 102କୁ କେନ୍ଦ୍ର କରିକି ଗୋଟେ ଲମ୍ବ ଅଙ୍କନ କରିବ ଏଇ ରେଖା ପ୍ରତି, ଏଇ ଯୋଉ ସୂଚକ ରେଖା ପ୍ରତି। ଯୋଉ ଲମ୍ବଟି ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ନାମ ପି ଦେଲ। ତାପରେ ପି ବିନ୍ଦୁକୁ କେନ୍ଦ୍ର କରି ଏଇଠି ଏକ ଲମ୍ବ ଅଙ୍କନ କରିବ କିମ୍ବା 90 ଡିଗ୍ରୀ ଅଙ୍କନ କରିବ, ଯାହା ତମର ଏକ୍ସ ଆକ୍ସିସକୁ ଏ ମନେକର ଏ ବିନ୍ଦୁରେ ଛେଦ କଲା, ସେ ଏ ବିନ୍ଦୁର ପରିମାଣ କେତେ ତମେ ଗ୍ରାଫ ପେପରରେ ଦେଖିକି ମାପିକି ଲେଖିବ। ଯାହା ଉତ୍ତର ବାହାରିବ ସେଇଟା ହଉଛି ତମର କଣ? ମଧ୍ୟମା। ବୁଝିପାରିଲ? ଏଇପରି ଆକାରରେ ତମେ ମଧ୍ୟମା ନିର୍ଣ୍ଣୟ କରିବ। ବୁଝିପାରିଲ? ତାପରେ ଆଉ ଗୋଟେ ଏକ୍ସାମ୍ପଲ ନବା ଚାଲ। ଆଉ ଗୋଟେ ଏକ୍ସାମ୍ପଲ କହୁଛି କଣ ନା ସାରଣୀରେ 120 ଜଣ ଛାତ୍ରଙ୍କର ଲବ୍ଧାଙ୍କ ପ୍ରଦର୍ଶିତ ହେଇଛି। ମନେକର ତମକୁ ଏମିତି ଦେଇଛି, ଲବ୍ଧାଙ୍କ ଦେଇଛି, ଆଉ କଣ ଦେଇଛି ନା ବାରମ୍ବାରତା ଦେଇଛି, ବାରମ୍ବାରତା ଦେଇଛି। ତମକୁ କଣ କହିଥିଲି? ଲବ୍ଧାଙ୍କ ମାନେ ତମକୁ ମଧ୍ୟମା ପଚାରିଥିଲା, ମାନେ ଆଖି ବୁଜିକି ପ୍ରଥମ ଷ୍ଟେପଟା କଣ? ରାଶିକୃତ ବାରମ୍ବାରତା କାଢିବ। ତାହେଲେ ଆଉ ଗୋଟେ ସାରଣୀ କରିଦଉଛି ରାଶିକୃତ ବାରମ୍ବାରତା ପାଇଁ। ରାଶିକୃତ ବାରମ୍ବାରତା ପାଇଁ ରାଶିକୃତ ବାରମ୍ବାରତା କେମିତି କଢାଯାଏ ମୁଁ ତମକୁ କହିଛି। ଲବ୍ଧାଙ୍କ କେତେ ଦେଇଛି? 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70।
ବୁଝିପାରିଲ? ଏତିକି ଦେଇଛି। ଆଉ ତାପରେ 70ରୁ 80, 80 ବି ଦେଇଛି। ବୁଝିପାରିଲ? ତାପରେ ବାରମ୍ବାରତା କେତେ ଦେଇଛି? 7, 12, 18, 22, 24, 20, 13, 4। ବୁଝିପାରିଲ? ଏଇଟା କ'ଣ ବାରମ୍ବାରତା ଦେଇଛି। ତାହେଲେ ରାଶିକୃତ ବାରମ୍ବାରତା କେତେ ହବ? 7ର 7, ଆର କେତେ ହବ? 12 ଯୁକ୍ତ 7 ସମାନ 19। ତାପରେ 19 ଯୁକ୍ତ 18 ସମାନ 37। ତାପରେ ଏଟା 59, ତାପରେ ଏଟା 83, ତାପରେ 103, ତାପରେ 116, ତାପରେ ଏଟା 120। ରାଶିକୃତ ବାରମ୍ବାରତା ବାହାରିଲା। ବୁଝିପାରିଲ? ବର୍ତ୍ତମାନ ତମେ କଣ କାଢିବ? ବାରମ୍ବାରତାର ସମଷ୍ଟି କିମ୍ବା ସମେସନ ଅଫ ଏଫ ଯୋଉଟା ଇକ୍ୱାଲ ଟୁ ଏନ୍। ଏଇଟା କେତେ ହବ? ଏଇଟାକୁ ମିଶେଇଲେ ଦେଖିବ ଉତ୍ତର ବାହାରିବ 120, କିମ୍ବା ଏଇ ଲାଷ୍ଟଟାର ଉତ୍ତର ଯାହା ସେତିକି। ତାହେଲେ 120 ବାହାରିଲା ମୋର ଏନ୍। ବର୍ତ୍ତମାନ ଆମେ ଏମ୍ କେତେ କାଢିପାରିବା? ଏମ୍ ଇକ୍ୱାଲ ଟୁ କେତେ? ଏନ୍ ପ୍ଲସ୍ 1/2। ତାହେଲେ 120 ଯୁକ୍ତ 1/2 ସମାନ 121/2 ସମାନ 60.5। ଏଇଟା ହଉଛି ଏମ୍ ବାହାରିଲା। ଏମ୍ ଟା କେତେ ବାହାରିଲା? 60.5। ବୁଝିପାରିଲ? ଏମ୍ ଟା କେତେ ବାହାରିଲା? 60.5। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଚାଲ ଆମେ କରିବା ଗ୍ରାଫ। ତାପରେ ଗ୍ରାଫ କେମିତି କରିବ ନା ରାଶିକୃତ ବାରମ୍ବାରତା ଆମର ରାଶିକୃତ ବାରମ୍ବାରତାର ଅକ୍ଷର ଉପରେ 60.5 ର ଆମେ ଏକ ଲମ୍ବ କରିକି ଇଏ କରିବା। ତ ସେଇଟା କିପରି କରିବା ମୁଁ ଦେଖାଉଛି। ଦେଖ, ଏମିତି ସେମିତି ଆକ୍ସିସ୍ କାଟିଦେଲ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। ବର୍ତ୍ତମାନ ଏକ୍ସ ଆକ୍ସିସ୍ ରେ ଆମର ଏଇଟା କ'ଣ? ଲବ୍ଧାଙ୍କ। ଲବ୍ଧାଙ୍କ ଏଇଟା କ'ଣ ନା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା। ଏଇପଟଟା ୱାଇ ଆକ୍ସିସ୍, ଏଇଟା ଲେଖିଦେଲି ୱାଇ ଆକ୍ସିସ୍, ଏଟା ଲେଖିଲି ଏକ୍ସ ଆକ୍ସିସ୍। ତାହେଲେ ଲବ୍ଧାଙ୍କ 0, 10, 20, 30, 40, 50, 60, 70, 80 ଏମିତି ଲେଖିଦେଲ। ତାପରେ ଏପଟେ ସେମିତି କେତେ ଅଛି? 120 ଯାଏଁ ଅଛି। ମନେକର ଲେଖିଦେଲ 10, 20, 30, 40, 50, 60, 70, 80, 90, 100, 110, 120, 120 ଲେଖିଦେଲ। ବୁଝିପାରିଲ? ତ ଏଠି 0ରୁ 120 ଯାଏଁ, ଏଠି 80 ଯାଏଁ ଲେଖିଲ। ବର୍ତ୍ତମାନ 0ରୁ 10 ଯାଏଁ କେତେ ଅଛି? 7 ଅଛି। 7 ମାନେ କେତେ? 0ରୁ 10 ଯାଏଁ 7 ମାନେ 10 ଜାଗାରେ 7 ପର୍ଯ୍ୟନ୍ତ। ମନେକର 7 ଏଇ ପଏଣ୍ଟଟା, ମନେକର ସେଇଟାକୁ ଅଲଗା କାଳିରେ ଲେଖୁଛି, 7 ମନେକର ଏଇ ପଏଣ୍ଟଟା, ତ ଏଇ ଜାଗାଟା ହେଲା 7। ବୁଝିପାରିଲ? ତାପରେ 10ରୁ 20ରେ କେତେ ହେଇଛି? 19। 10ରୁ 20ରେ କେତେ? 19। 19 ମାନେ ଏଇ ଜାଗାଟା ମନେକର। 20ରୁ 30ରେ କେତେ? 37। 37 କେତେ? 3 7 37, ଏଇ ଜାଗାଟା ମୋର 37। 30ରୁ 40ରେ କେତେ? 59। 30ରୁ 40ରେ କେତେ? 59। 59 ମାନେ ଏଇ ଜାଗାଟା ମନେକର। 40ରୁ 50ରେ କେତେ? 83। 40ରୁ 50ରେ କେତେ? 83। 83 ମାନେ ମନେକର ଏଇ ଜାଗାଟା। 50ରୁ 60ରେ 103। 50ରୁ 60ରେ 103। 103 କୋଉଟା? 80, 90, ସରି 83, ସରି ଟିକେ ଭୁଲ ହେଇଗଲା, ଗୋଟେ ସେକେଣ୍ଡ। 30ରୁ 40ରେ ମୋର 37 ବାହାରିଛି। 40ରୁ 50ରେ କେତେ? 83, ସରି 30ରୁ 40, ସରି 10ରୁ 20ରେ କେତେ? 19। 20ରୁ 30ରେ କେତେ? 37, ଠିକ ଅଛି। 30ରୁ 40ରେ 59। 30ରୁ 40ରେ 59 ମାନେ 40, 50, 60, ଏଇଟା 59 ମାନେ ଏଇ ଜାଗାଟା 59। 40ରୁ 50ରେ କେତେ? 83। 40ରୁ 50 83 ମାନେ ଏଇ ଜାଗାଟା, ଏଇ ଜାଗାଟା 83। 50ରୁ 60ରେ କେତେ କହିଛି? 50ରୁ 60ରେ କେତେ କହିଛି? 103। 50ରୁ 60ରେ 103 ମାନେ 100 ଏଇଟା, 103 ଏଇ ଜାଗାଟା ହବ, ଏଇ ଜାଗାଟା ହବ। ବୁଝିପାରିଲ? ତାପରେ 70ରୁ 80ରେ କେତେ କହୁଛି? 70ରୁ 80 କେତେ କହୁଛି? ସରି 60ରୁ 70 କେତେ କହୁଛି? 116। 110 ଏଇଟା, 116 ଏଇଟା। ତାପରେ 70ରୁ 80 କେତେ କହୁଛି? 120। 70 80 ମାନେ 120 ମାନଙ୍କର ଏଇ ଜାଗାଟା। ତ ବର୍ତ୍ତମାନ ସବୁକୁ ଯୋଗ କରିଦିଅ, ସବୁକୁ ଯୋଗ କର। ବର୍ତ୍ତମାନ ଏଇ ରେଖାକୁ ଯୋଗ କଲ, ଯୋଉଟାକୁ କୁହାଯାଏ ଆମେ କଣ କହୁ? ସୂଚକ ରେଖା, ସୂଚକ ରେଖା ବୋଲି କହିଥାଉ। ସବୁ ରେଖାକୁ ଯୋଡ଼ିଦେଲ। ବର୍ତ୍ତମାନ ଏମ୍ କେତେ କହିଛି? 60.5। 60.5 ଏଇଠି ଗାର ଦିଅ।
ଏଇଟା 60 ହେଲେ 60.5 ଏଇ ଜାଗାଟା ହବ। ମନେକର 60.5, ଏଇ ଜାଗାଟା ମନେକର 60.5, 60.5। ବର୍ତ୍ତମାନ ଏଇ ବିନ୍ଦୁକୁ କେନ୍ଦ୍ର କରି, ଏଇ ବିନ୍ଦୁକୁ କେନ୍ଦ୍ର କରି ଗୋଟେ ଲମ୍ବ ଅଙ୍କନ କରିବା। ଗୋଟେ ଲମ୍ବ ଏମିତି ଅଙ୍କନ କଲ। ଲମ୍ବ ଅଙ୍କନ କଲେ ତାହା ଏଇ ସୂଚକ ରେଖାକୁ ଏକ ବିନ୍ଦୁରେ ଛେଦ କଲା, ଯାହା ନାମ ପି ଦେଲି। ଏଇଟା ଏଇଠି ଗୋଟେ କଣ କଲି? ଲମ୍ବ ଅଙ୍କନ କଲି, ଯାହାକୁ ଏକ ବିନ୍ଦୁରେ ଛେଦ କଲା, ଯୋଉଟାକୁ ନାଁ ଦେଲି କଣ? ପି। ବର୍ତ୍ତମାନ ପି ବିନ୍ଦୁକୁ କେନ୍ଦ୍ର କରି ଆଉ ଗୋଟେ ଲମ୍ବ ଅଙ୍କନ କରିବି। ପି ବିନ୍ଦୁକୁ କେନ୍ଦ୍ର କରି ଆଉ ଗୋଟେ ଲମ୍ବ ଅଙ୍କନ କରିବି, ଯାହା ଏକ୍ସ ଆକ୍ସିସକୁ ଏକ ବିନ୍ଦୁରେ ଛେଦ କରିବ, ଯୋଉ ବିନ୍ଦୁର ନାମ ମୁଁ ଦେଲି ଏ, ଯୋଉ ବିନ୍ଦୁର ନାମ ଦେଲି ଏ, ଏବଂ ସେହା ହେଉଛି ତମର ଏମ୍ ବା ମିଡିଆନ ବା ଏମଡି କିମ୍ବା ମଧ୍ୟମା। ସେଇ ବିନ୍ଦୁଟା ହଉଛି କଣ ତମ ମଧ୍ୟମା। ଏବଂ ତାକୁ ଯଦି ମାପିବି, ସେଇଟାର ଉତ୍ତର ବାହାରିବ କେତେ? 42। 42, ମନେକର 42 ହେଲା ଏଇ ଜାଗାରେ। ତର ଏମ୍ ବାହାରିଲା କେତେ? 42। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ପଚାରିଛି କଣ? ସେକେଣ୍ଡ ବିଟ୍ରେ ପଚାରିଛି କଣ? 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିରୂପଣ କର। 65%ରୁ ଅଧିକ ରଖିଥିବା ଛାତ୍ର ସଂଖ୍ୟା, ଅଧିକ ମାର୍କ ରଖିଥିବା ଛାତ୍ର ସଂଖ୍ୟା। 65% ମାନେ 100ର 65% ମାନେ 65 ମାର୍କ। ତାହେଲେ 65 ମାର୍କ କୋଉଠି କିଏ ରଖିଛି ଦେଖ। 60, ଏଇଟା ଏଇ ଜାଗାଟା 60.5 ହେଲେ ଏଇ ଜାଗାଟା 65 ହଉଛି। ଏଇ ଜାଗାଟା କେତେ? 65। ତ 65ଟାକୁ ଯଦି ତମେ କେନ୍ଦ୍ର କରିକି 65% ମାର୍କ ମାନେ ଲବ୍ଧାଙ୍କ 65% ମାନେ ଏଇଟା ଲବ୍ଧାଙ୍କ ନମ୍ବର ନୁହେଁ କି? ଏଇଟା ନମ୍ବର। ତ ନମ୍ବରର 65 ମାର୍କ ମାନେ 50, 60, 65, ମାନେ 65 ମାର୍କ ହଉଛି ଏଇଟା। ବର୍ତ୍ତମାନ କଣ କରିବ କି ଏଇ ବିନ୍ଦୁକୁ କେନ୍ଦ୍ର କରିକି ଗୋଟେ ତମେ ଲମ୍ବ ଅଙ୍କନ କଲ, ଲମ୍ବ ଅଙ୍କନ କଲ, ଯାହାକି ତମର ସୂଚକ ରେଖାକୁ ଏଇ ବିନ୍ଦୁରେ ଛେଦ କଲା, ଯାହାର ନାମ ଦେଲି ମୁଁ ବି ବିନ୍ଦୁ। ଯାହାର ନାମ ଦେଲି ବର୍ତ୍ତମାନ କଣ? ବି ବିନ୍ଦୁ। ବୁଝିପାରିଲ କଣ କହିଲା? 65 ମାର୍କରୁ ଅଧିକ କିଏ ରଖିଛି? ମାନେ 65 ମାର୍କ ମାନେ ଏଇ ନମ୍ବର 65 ମାର୍କ ମାନେ 60ରୁ 65 ଭିତରେ 65 ମାର୍କ, 60ରୁ 70 ଭିତରେ 65 ମାର୍କ ଆସୁଛି। ତାହେଲେ ଏଇଟା କେତେ? 65। 65 ମାର୍କରୁ କଣ କରିକି କେନ୍ଦ୍ର କରିକି ଗୋଟେ ଲମ୍ବ ଅଙ୍କନ କଲ, ଯାହା ସୂଚକ ରେଖାକୁ ବି ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ବି ବିନ୍ଦୁକୁ କେନ୍ଦ୍ର କରି ଆଉ ଗୋଟେ ଲମ୍ବ ଅଙ୍କନ କରିବ, ଯାହା ତମର ଏଇ ରେଖାଟାକୁ ଏକ ବିନ୍ଦୁରେ ଛେଦ କରିବ, ଏକ ବିନ୍ଦୁରେ ଛେଦ କରିବ। ଏଥି ମଧ୍ୟ ଲମ୍ବ ଅଙ୍କନ କଲ। ସେ ଲମ୍ବ ଅଙ୍କନ କଲେ ଯୋଉ ବିନ୍ଦୁରେ ଛେଦ କଲା, ମନେକର 105ରେ ଛେଦ କଲା, ତାହେଲେ 105 ହଉଛି ତମର 105ରୁ ଉର୍ଦ୍ଧ୍ୱ ଲୋକ ପିଲାମାନଙ୍କର କେତେ ଅଛି? ତମର ବେଶୀ ମାର୍କ ଅଛି। ବୁଝିପାରିଲ? କିମ୍ବା 65ରୁ ବେଶୀ ମାର୍କ ଅଛି, ବେଶୀ ମାର୍କ ଅଛି। ବୁଝିପାରିଲ? ତାହେଲେ 105ରେ ଛେଦ କଲେ, ତାହେଲେ 105ରୁ ଉର୍ଦ୍ଧ୍ୱ କେତେ ଯାଏଁ ଅଛି? 120 ଯାଏଁ ଅଛି। ତାହେଲେ 120 ମାଇନସ୍ 105 ସମାନ 15 ଜଣ ପିଲା, 15 ଜଣ ପିଲାଙ୍କର କଣ ଅଛି? 65 ମାର୍କରୁ ଅଧିକ ମାର୍କ ଅଛି। ଏଇଟା ଠିକ ସେ ଆକୁରେଟ୍ ହେଇନି। ତମେ ଯେତେବେଳେ ତମର ଗ୍ରାଫ ପେପରରେ କରିବ, ତମେ ଆକୁରେଟ୍ ଭ୍ୟାଲୁ ପାଇବ। ମୋର ଏଠିରେ ଆକୁରେଟ୍ ଭ୍ୟାଲୁ ବାହାରିଲା 105। ତମ ଏଟା କିନ୍ତୁ ମୋର ଆକୁରେସି ନୁହେଁ। ତମେ ଯେତେବେଳେ ଗ୍ରାଫ ପେପରରେ କରିବ, ତମ ବହିରେ ଯେମିତି ଦେଇଛି, ବହିରେ ଦେଇଛି କରିକି କରେଇଛି 110, 110ରେ ଛୁଇଁଲା, ତ 120 ମାଇନସ୍ 110 ସମାନ 10 ଜଣ ପିଲାଙ୍କର 65ରୁ ଅଧିକ ମାର୍କ ରଖିଛି। ବୁଝିପାରିଲ? ତ ସେଇପରି ଭାବରେ ମୋର 105 ବାହାରିଲା, ସେଥିପାଇଁ 120 ମାଇନସ୍ 105 ସମାନ 15 ଜଣ ପିଲାଙ୍କର 65ରୁ ଅଧିକ ମାର୍କ ରହିଛି। ତ ମୁଁ ଏଇପରି ଭାବରେ ପାଇଲି। ତ ସେଇଟାକୁ ତମେ ଗ୍ରାଫ ପେପରରେ କଲେ ତମର ଆକୁରେଟ୍ ଭ୍ୟାଲୁ ପାଇବ। ବୁଝିପାରିଲ? ଏଇପରି ଭାବରେ ଆମର ମଧ୍ୟମା ସମାପ୍ତ ହେଲା। ତ ଅନୁଶୀଳନୀ 5.b ତମେ ପ୍ରାକ୍ଟିସ କରିବ, ସେଥିରେ 12ଟି କୋଶ୍ଚେନ ଦେଇଛି। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।